ନୀଳଗିରି ବ୍ଲକ ସାରୁପାଳ ଅମୃତ ବିହାର ପରିସରରେ ଅମୃତ ମହୋତ୍ସବ ପାଳନ କରାଯାଇଛି। ଅଖିଳ ଭାରତୀୟ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉପଲକ୍ଷେ ଶିବ ମନ୍ଦିର ପ୍ରତିଷ୍ଠା, ନିଃଶୁଳ୍କ ବ୍ରତୋପନୟନ, ବିଶ୍ୱଶାନ୍ତି ଯଜ୍ଞ, ଶିବରାତ୍ରି ପ୍ରଭୃତି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ଭୁବନେଶ୍ୱର ନିଗମ କଳ୍ପତରୁ ଆଶ୍ରମ ପ୍ରତିଷ୍ଠାତା ଅଧ୍ୟକ୍ଷ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୌତମ ମହାରଣା, ସମ୍ମାନିତ ଅତିଥି ଭାବେ ବିନୋଦ ବିହାରୀ ପଣ୍ଡା, ହରେକୃଷ୍ଣ ଗିରି, ଅଶୋକ ରଣା, ନରେନ୍ଦ୍ର ବାରିକ, ଜୟପ୍ରକାଶ ଶାସ୍ତ୍ରୀ, ରବିନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହି ସଂସ୍କୃତ ଭାଷା, ତାଳପତ୍ର ପୋଥି ଏବଂ ସନାତନ ଧର୍ମର ସୁରକ୍ଷା ନିମନ୍ତେ ସଭିଏଁ ଐକ୍ୟବଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। ପଣ୍ଡିତ ଗୋପାଳ ଚନ୍ଦ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠ ସଭାପତି ସୁରମା ମିଶ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଅମୃତବାଣୀ ସେବା ପ୍ରତିଷ୍ଠାନର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଡକ୍ଟର କୁମାର ଚନ୍ଦ୍ର ମିଶ୍ର ସଭା ସଞ୍ଚାଳନ କରିଥିଲେ। ବେଦ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ତପନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅମୃତବାଣୀ ଗୁରୁକୁଳ ଶିକ୍ଷାକେନ୍ଦ୍ର ପ୍ରଧାନ ଆଚାର୍ଯ୍ୟ ମନାରାଣୀ ପାଲିତ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରାଣୀ ମିଶ୍ର, ଲମ୍ବୋଦର ମିଶ୍ର, ଜଗଦେବ ପଣ୍ଡା, ସତ୍ୟନାରାୟଣ ଷଡ଼ଙ୍ଗୀ ପ୍ରମୁଖ ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର କରକମଳରେ ଅମୃତସର ମନ୍ଦିର ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଏବଂ ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ରଙ୍କର ମୂର୍ତ୍ତିକୁ ଲୋକାର୍ପିତ କରିଥିଲେ। ଏଥିସହିତ ସାଂସଦ ଶ୍ରୀ ଷଡ଼ଙ୍ଗୀ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାସ୍କର୍ଯ୍ୟ ଶିଳ୍ପୀ ଉପେନ୍ଦ୍ର ଗିରି ତଥା ମନ୍ଦିରର କାରିଗରଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଭଗବତ ମାର୍କଣ୍ଡ ଭୈରବ ସୂର୍ଯ୍ୟନାରାୟଣ ଚରଣାରବିନ୍ଦ ଯୁଗଲ ଧ୍ୟାୟ ଧ୍ୟାନ ପୁଷ୍ପಂ ସମର୍ପୟାମି। ସମର୍ପଣ ଭବନ୍ତୁ।
ଉପାଙ୍ଗं स्वाहा, ହସ୍ତେ ତଣ୍ଡୁलं स्वाहा। ତସ୍ମై ସଂକଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବନ୍ତୁ। ବେଦପାଠକରଣେ ବିନିଯୋଗः। ହରିः ॐ ଗଣାନାं
ଗୁର୍ହବେ ଦେବାଧିଦେବାୟ ନମସ୍ତେ। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ
ମହେଶୋ
ଚାରୁଚନ୍ଦ୍ରା
ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।
ଜୟ ଜଗନ୍ନାଥ।
ସବୁ ଜାଣିକିରି।
ଶମ୍ଭ ଶିବାୟ ମହେଶ୍ୱର ବିଭୋ ବାରାଣସୀ ସପ୍ରଭ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମନ୍ତମ ଗରିବ
ଶମ୍ଭ ଶିବାୟ ମହେଶ୍ୱର ବିଭୋ ବାରାଣସୀ ସପ୍ରଭ।
ବେଦ ବୟସୋ
ଏଇଠି ଅମୃତେଶ୍ୱର ଶିବଙ୍କର ପ୍ରତିଷ୍ଠା ହେଲା। ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠ। ଏଠି ସ୍ୱର୍ଗତ ଗୋପାଳ ଚନ୍ଦ୍ର ମିଶ୍ରଙ୍କର ଜମିଦାନ ଦ୍ୱାରା ଏତେ ବଡ଼ ଅନୁଷ୍ଠାନ ସବୁ ହେଇଛି। ଅମୃତବାଣୀ ସେବା ପ୍ରତିଷ୍ଠାନ ହେଇଛି। ବିଭିନ୍ନ ସଂସ୍ଥା ଏଠି, ପ୍ରକାଶନ ବିଭାଗ, ଅନ୍ୟାନ୍ୟ ଅନୁସନ୍ଧାନ ବିଭାଗ ସବୁ ତିଆରି ହେଇଛି ତାଙ୍କ ଜମିଦାନ ଦ୍ୱାରା। ତାଙ୍କର ସୁପୁତ୍ର ଡକ୍ଟର କୁମାର ଚନ୍ଦ୍ର ମିଶ୍ର ଏସବୁ କାମର ପ୍ରାଣ ପ୍ରତିଷ୍ଠାତା ସେ। ଆଜି ସମସ୍ତେ ବଡ଼ ଆନନ୍ଦର ଉତ୍ସବ, ଅମୃତ ମହୋତ୍ସବ ପାଳନ ହଉଛି। ଯୋଉ ଅମୃତ ସମୁଦ୍ର ମନ୍ଥନରୁ ବାହାରିଥିଲା, ତାକୁ ପାନ କରିକିରି ଦେବତା ମାନେ ଦୀର୍ଘାୟୁ ହେଲେ, ଅମର ହେଇନାହାନ୍ତି। ସେମାନେ ମରନ୍ତି, କିନ୍ତୁ ଇଏ ଗୀତା ଅମୃତ, ସଂସ୍କୃତ ଅମୃତ, ଇଏ ମନୁଷ୍ୟକୁ ଅମରତ୍ୱ ପ୍ରଦାନ କରେ। ଏହି ସ୍ଥାନରେ ସେ ଅମୃତ ନିର୍ଝରର ପ୍ରବାହ ହେଇଛି। ସେଥିପାଇଁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କ ଭଗବାନଙ୍କ ଆଶୀର୍ବାଦ ବର୍ଷିତ ହଉ।
ମୁଁ ଡକ୍ଟର କୁମାର ଚନ୍ଦ୍ର ମିଶ୍ର, ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନର ବର୍ତ୍ତମାନ ମୁଁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛି। ମାନନୀୟ ବାଲେଶ୍ୱର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି। ଆମେ ଚିନ୍ତା କରୁଥିଲୁ, ଯେଉଁଟା ଆସ୍ତେ ଆସ୍ତେ ଅବଲୁପ୍ତ ହେଇଯାଉଛି, ଲୁପ୍ତ ଆଡ଼କୁ ଗତି କରୁଛି, ଯେଉଁ ଆମ ଭାରତୀୟ ସଂସ୍କୃତି, ତାର ସଭ୍ୟତା, ତାର ଯେଉଁ ତାଳପତ୍ର ପୋଥି, ଜ୍ଞାନ ଭଣ୍ଡାର ସେ ନଷ୍ଟ ହେଇଯାଉଛି, ତାକୁ ସୁରକ୍ଷିତ କରିବା ପାଇଁ 1987ରୁ ଆମେ ଅମୃତବାଣୀ ସେବା ପ୍ରତିଷ୍ଠାନ ଆରମ୍ଭ କରିଥିଲୁ। ତତ୍କାଳୀନ ଜିଲ୍ଲାପାଳ 2000 ମସିହାରେ ମାନନୀୟ ବର୍ତ୍ତମାନ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ, ସେ ଆମର ଥିଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଆମେ ଗାନ୍ଧୀ ସ୍ମୃତି ଭବନରେ ଗୋଟେ ବିରାଟ ସମ୍ମିଳନୀ କରିଥିଲୁ, ରାଷ୍ଟ୍ରୀୟ ସମ୍ମିଳନୀ। ସେଇଥିରେ ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ଆମେ ବେଦ ବିଦ୍ୟାଳୟ ସ୍ଥାପନା କରିବୁ, ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର ମାଧ୍ୟମରେ ସବୁ ବର୍ଗର ପିଲାଙ୍କୁ ସଂସ୍କୃତ ସଂସ୍କୃତି ସମ୍ପନ୍ନ କରିବୁ, ବେଦ ବେଦାନ୍ତ ସହିତ ପରିଚିତ କରିବୁ, ଭାରତୀୟ ସଂସ୍କୃତିକୁ କେମିତି ପୁନଃ ଜାଗରଣ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ହେଇପାରେ କରିବୁ। ଏବଂ ତେଣୁ 2004ରେ ଆମେ ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର ଆରମ୍ଭ କଲୁ। ତାପରେ 2005-6ରେ ପଣ୍ଡିତ ଗୋପାଳ ଚନ୍ଦ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠ କରି ଯେଉଁ ପିଲାମାନେ ବେଦ ବିଦ୍ୟା ପ୍ରତି ଆଗ୍ରହୀ ସେମାନଙ୍କୁ ନେଇକି ଆରମ୍ଭ କଲୁ। ବର୍ତ୍ତମାନ ୟଜୁର୍ବେଦର କାଣ୍ୱ ଶାଖାରେ ଅଛନ୍ତି ଆପଣଙ୍କର ଦୁଇ ଜଣ ଗୁରୁଜୀ ଅଛନ୍ତି, ସେମାନେ ପିଲାମାନଙ୍କୁ ବେଦ ବିଦ୍ୟା, ଯଜୁର୍ବେଦର ଶିକ୍ଷା ଦେଉଛନ୍ତି ଏବଂ ଦୁଇ ଜଣ ଅଥର୍ବବେଦର ଗୁରୁଜୀ ଅଛନ୍ତି। ଆମର ବାଲେଶ୍ୱରର ସୋନ ନଈ କୂଳରେ ପ୍ରାୟ ଭାରତବର୍ଷରେ ଲୁପ୍ତ ହେଇଯାଇଥିବା ଅଥର୍ବବେଦର ପୈପଳାଦ ଶାଖା ଉପଲବ୍ଧ ହେଇଛି। ତାର ଶିକ୍ଷା ପାଇଁ ଏଠି ବିଭାଗ ଖୋଲିଛି। ତେଣୁ ବହୁତ ଗରିବ ପିଲାମାନେ ଏଠି, ଅନାଥ ପିଲାମାନେ ବି ଅଛନ୍ତି, ଯେଉଁମାନେ କି ବେଦ ବିଦ୍ୟାର ଅଭ୍ୟାସ କରୁଛନ୍ତି। ଏବଂ ଆଉ ଗୋଟେ ବିଭାଗ ଅଛି ଅମୃତବାଣୀ ଆଦର୍ଶ ଶୋଧ ସଂସ୍ଥାନ। ସେଇ ଶୋଧ ସଂସ୍ଥାନ ମାଧ୍ୟମରେ ଆମେ ତାଳପତ୍ର ପୋଥି ଗୁଡ଼ିକୁ ସଂରକ୍ଷଣ କରୁଛୁ ଏବଂ ତା ଭିତରେ ଥିବା ଗୁପ୍ତ ଜ୍ଞାନକୁ, ଗଭୀର ଜ୍ଞାନକୁ ପୁଣି ଲୋକଲୋଚନ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ଏ ସମସ୍ତର ମୂଳ ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱରଙ୍କୁ ଜାଣିବା ପାଇଁ ଏଇ କୁନି କୁନି ପିଲାଙ୍କ ଭିତରେ ସେଇ ବୀଜ ବପନ କରାହେଉଛି। ସେଥିପାଇଁ ତାଙ୍କୁ ଆମେ ଚାରୋଟି ସ୍ତରରେ ଈଶ୍ୱରଙ୍କ ସହିତ ଜଡ଼ିତ କରି କେମିତି ସେମାନେ ନିଜର ପ୍ରତିଭାକୁ ଜାଣିପାରିବେ, ନିଜେ କିଏ, କେଉଁଠୁ ଆସିଛନ୍ତି ଏବଂ କାହାର ପିଲା ସିଏ ଜାଣିବେ ଏବଂ ଦେହ ଭିତରେ ସେମାନେ ଅଛନ୍ତି, ଅଭିନୟ କରିବାକୁ ଆସିଛନ୍ତି, ଏ ସଂସାର କଲ୍ୟାଣ କରିବା ପାଇଁ ଆସିଛନ୍ତି। ଆଉ ଜାଣିବା ପାଇଁ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏ ଅମୃତେଶ୍ୱର ମନ୍ଦିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତଳେ ଦେଖିଥିବେ ମଣ୍ଡପ ଅଛି ଗୋଟେ ଜ୍ଞାନ ମଣ୍ଡପ, ଯେଉଁଠି ବେଦର ଜ୍ଞାନ ଦିଆହେଉଛି। ଗୁରୁଜୀମାନେ ବେଦ ଜ୍ଞାନ ଦେଉଛନ୍ତି। ବେଦ ହେଲା ଜ୍ଞାନ, ଈଶ୍ୱରଙ୍କ ବିଷୟରେ ପରିଚୟ ହେଉଛି ଏଇ ବେଦରେ ଅଛି। ତେଣୁ ତାଙ୍କୁ ଯେତେବେଳେ ଜଣେଇ ପରିଚିତ କରିଦେଉଛୁ ଯେ ଈଶ୍ୱର କେମିତି, କେଉଁଠି ଅଛନ୍ତି, ତାଙ୍କ ରୂପ କେମିତି ଏବଂ ସେ ବିଷୟରେ ଜ୍ଞାନ ଲାଭ କରୁଛନ୍ତି, ସେତେବେଳେ ସେ ଯାଉଛନ୍ତି ପୁଣି ସେକେଣ୍ଡ ଷ୍ଟେଜକୁ, ସେ ହେଉଛନ୍ତି ଧ୍ୟାନ। ସେମାନେ ଧ୍ୟାନସ୍ଥ ହେଉଛନ୍ତି। ଈଶ୍ୱରଙ୍କୁ ଜାଣିଗଲା ପରେ ସେମାନେ ନିଜ ଭିତରେ ତାକୁ ଆଣୁଛନ୍ତି, ଧ୍ୟାନ କରୁଛନ୍ତି। ଈଶ୍ୱରଙ୍କ ସ୍ୱରୂପକୁ ଜାଣିକି ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଯେତେବେଳେ ଈଶ୍ୱର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେତେବେଳେ ଧାରଣାକୁ ଆପଣ ଥାର୍ଡ ଷ୍ଟେଜ ଦେଖିବେ, ଯେଉଁଠି ଲିଙ୍ଗ ଅଛନ୍ତି, ଶିବଲିଙ୍ଗ ଦେଖାଯାଉଛନ୍ତି, ବଡ଼ ଶିବଲିଙ୍ଗ, ସେଇଟା ହେଉଛି ଧାରଣା ମଣ୍ଡପ। ସେ ଧାରଣା ମଣ୍ଡପରେ ପିଲାମାନେ ତାଙ୍କ ସହିତ ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ ଆଶୀର୍ବାଦକୁ ସେ ନିଜ ଭିତରକୁ ନେଉଛନ୍ତି। ଯେତେବେଳେ ସେମାନେ ସମସ୍ତ ଶକ୍ତିର ଆଧାରକୁ ନିଜ ଭିତରକୁ ନେଉଛନ୍ତି, ସେତେବେଳେ ଫୋର୍ଥ ଷ୍ଟେଜ ହେଲା ସେବା। ଜ୍ଞାନ, ଧ୍ୟାନ, ଧାରଣା, ସେବା। ସେବା ପାଇଁ ସେମାନେ ଯେତେବେଳେ ଏଠି ଉତ୍ତୀର୍ଣ୍ଣ ହେଉଛନ୍ତି ପିଲାମାନେ, ସେମାନେ ସମାଜକୁ ଯାଉଛନ୍ତି। ସମାଜରେ ଲୋକଙ୍କ ଭିତରେ ସେଇ ସଚେତନତାକୁ ସୃଷ୍ଟି କରିବା ପାଇଁ ସେମାନେ ପ୍ରୟାସରତ ହେଉଛନ୍ତି ଏବଂ ଈଶ୍ୱରଙ୍କ ପରିଚୟ ସୃଷ୍ଟି କରୁଛନ୍ତି। ତେଣୁ ଏ ସାରା ସଂସାର ହେଉଛି ଗୋଟେ ବସୁଧା, ଗୋଟେ କୁଟୁମ୍ବ। ଏ ସମସ୍ତେ ଏଠି ଗୋଟେ ପରିବାରର। ଏଇ ଜ୍ଞାନ ଆମ ଯେଉଁ ବେଦରେ ଅଛି, ସେଇ ଜ୍ଞାନକୁ ସେମାନେ ଲୋକଙ୍କ ଭିତରେ ପ୍ରଚାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଏକା। ଦେହ ସବୁ ମାଟି ଇଏ ପଞ୍ଚଭୂତରେ ତିଆରି ହେଇଛି, ସେଦିନ ନଷ୍ଟ ହେଇଯିବ। କିନ୍ତୁ ଆମେ କେବେ ନଷ୍ଟ ହେଇନୁ। ଆମେ ଯେମିତି ଅଛୁ ପିଲାଟି ବେଳୁ, ଏବେ ବି ଅଛୁ। ଆମର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ଈଶ୍ୱର ଯେତେ ପର୍ଯ୍ୟନ୍ତ ଅଛନ୍ତି, ଆମେ ମଧ୍ୟ ଅଛୁ। ଏଇ ଉଦ୍ଦେଶ୍ୟରେ ଏଇ ଅମୃତ ବିହାର ହେଇଛି। ଏବଂ ଅମୃତ ବିହାରରେ ଆମର ଗୁରୁଜୀ ଗୁରୁମା, ଆମର ଗୁରୁମା ଅଛନ୍ତି, ପ୍ରଧାନାଚାର୍ଯ୍ୟ ଅଛନ୍ତି, ପ୍ରିନ୍ସିପାଲ ଶ୍ରୀମତୀ ମନାରାଣୀ ପାଲିତ। ସିଏ ଆମର ଯେଉଁ ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର ଦାୟିତ୍ୱରେ ଅଛନ୍ତି ପ୍ରଧାନାଚାର୍ଯ୍ୟ। ଏବଂ ପିଲାଙ୍କ, କୁନି କୁନି ପିଲାଙ୍କ ଭିତରେ ଆପଣ ଦେଖିବେ, ଆପଣ ଗଲାମାନେ ସେ କହିବେ ଜୟ ଜଗନ୍ନାଥ କହିବେ, ନମ ନମ କହିବେ ଏବଂ ସେମାନେ ଜାଣନ୍ତି ସେମାନେ କିଏ। କୁନି କୁନି ପିଲା ବି କହିବେ ଯେ ସେମାନେ ଦେହ ନୁହନ୍ତି, ସେ ହେଉଛନ୍ତି ଆତ୍ମା। ସେଥିରେ ଅଛନ୍ତି ପଣ୍ଡିତ ତପନ କୁମାର ପଣ୍ଡା ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ବେଦ ବିଦ୍ୟାଳୟର, ସିଏ ସମସ୍ତ ଦାୟିତ୍ୱ ନେଇକି କାମକୁ ଆଗଉଛନ୍ତି। ଆଉ ଆମର ମାନନୀୟ ରାଷ୍ଟ୍ରୀୟ ସଭାପତି ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବେ ଯେଉଁ ଚାଲିଛି ଯଜ୍ଞାନୁଷ୍ଠାନ, ବିଶ୍ୱ ଶାନ୍ତି ପାଇଁ ଯଜ୍ଞାନୁଷ୍ଠାନ ଚାଲିଛି। ଗରିବ ବ୍ରାହ୍ମଣ ପିଲାଙ୍କୁ ବ୍ରତୋପନୟନ କରାହେଇଛି ଏବଂ ମନ୍ଦିର ପ୍ରତିଷ୍ଠା ହେଇଛି। ୟାପରେ ଆମେ ଜନସାଧାରଣଙ୍କୁ ସେବା ଦେବା ପାଇଁ ୟାକୁ ଉନ୍ମୋଚନ କରିବୁ। ଏବଂ ସ୍ୱାମୀଜୀ ଆସୁଛନ୍ତି ଏବେ ଭୁବନେଶ୍ୱରରୁ, ପରମହଂସ ଶ୍ରୀମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆସୁଛନ୍ତି, ସେ ମଧ୍ୟ ଏ ଆହୁତି ପ୍ରଦାନ କରିବେ ଏବଂ ପୂର୍ଣ୍ଣାହୁତି ହେବ।
ବର୍ତ୍ତମାନ ବ୍ରହ୍ମଚାରୀ କେତେ ଅଛନ୍ତି?
ବ୍ରହ୍ମଚାରୀ ଯେହେତୁ ସରକାରଙ୍କର ନିୟମ ଅନୁସାରେ ଜଣେ ଗୁରୁଜୀଙ୍କ ଅଣ୍ଡରରେ 15 ଜଣ ପଢ଼ିପାରିବେ, ତେଣୁ ଆମର ଅଛନ୍ତି 4 ଜଣ ଗୁରୁଜୀ ଅଛନ୍ତି, ଆପଣଙ୍କ 15 60 ଜଣ ପିଲା ଅଛନ୍ତି। କିନ୍ତୁ ତା ବାଦ ବି ଗାର୍ଡ଼ିଆନ୍ ମାନେ ଆଣିକି ଛାଡ଼ି ଦେଉଛନ୍ତି। ଆମର ସିଟ୍ ନାହିଁ, ଆମର ସ୍ଥାନ ନାହିଁ, କିନ୍ତୁ ଗାର୍ଡ଼ିଆନ୍ ମାନେ ଛାଡ଼ି ଦେଉଛନ୍ତି। ସେମାନେ ୱେଟିଂରେ ଅଛନ୍ତି, ତାଙ୍କର ପ୍ରାରମ୍ଭିକ ଶିକ୍ଷା ଚାଲିଛି। ଯେମିତି ନର୍ସରୀ କ୍ଲାସ୍ ହୁଏ, ସେରକମ ବେଦାନ୍ତର ସବୁ କ୍ଲାସ୍ ହେଉଛି। ଯେଉଁମାନେ ବ୍ରତ ହେଇନାହାନ୍ତି ସେମାନଙ୍କୁ ବ୍ରତ କରାହେଉଛି। ତେଣୁ ବର୍ତ୍ତମାନ 70 75 ପାଖାପାଖି ଅଛନ୍ତି। ଆଉ ଗୁରୁଜୀ ମିଶିକି ସବୁ ପ୍ରାୟ ପ୍ରତିଦିନ 80 ପାଖାପାଖି ପିଲାଙ୍କର ଭୋଜନ, ଗୁରୁଜୀମାନଙ୍କ ଭୋଜନ ବ୍ୟବସ୍ଥା କରାହେଉଛି। ହଁ, ଆମେ ସବୁ ଗ୍ରହଣ କରିବା ଏବଂ ସେମାନେ ଯେଉଁମାନେ ସିଟ୍ ପାଉନାହାନ୍ତି ସେ ଭିତରେ ତାଙ୍କୁ ଆମେ ସାଧାରଣ ବିଦ୍ୟା ସହିତ ସାଧାରଣ ବିଦ୍ୟା ସ୍କୁଲର ଶିକ୍ଷା ସହିତ ବେଦକୁ ଶିଖେଇବୁ। ଯେତେବେଳେ ଆମର ସିଟ୍ ଫାଙ୍କା ହେବ ତାଙ୍କୁ ତା ଭିତରେ ନେବୁ। କିନ୍ତୁ ମାନନୀୟ ସାଂସଦ, ବାଲେଶ୍ୱର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନିବେଦନ, ସିଏ ବି ଆମର ସଭାପତି ଅଛନ୍ତି, ସିଏ ଯଦି ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କହିକି ଆଉ ସିଟ୍ ଖୋଲିଦେବେ, ଆଉ ଦୁଇ ତିନି ଜଣ ଗୁରୁଜୀଙ୍କର ସିଟ୍ ଖୋଲିଦେବେ, ତାହେଲେ ଆହୁରି 30-40 ପିଲା ସେଥିରେ ସ୍ଥାନ ପାଇଯିବେ।